ଦାବି ମାନିଲେ ସରକାର, ଏଥର ବିନା ଟୋକନରେ ବି ଧାନ ବିକିପାରିବେ ଚାଷୀ। ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ପ୍ରତ୍ୟାହୃତ। ହୀରାକୁଦ କମାଣ୍ଡ ଏରିଆରେ ବଢ଼ିବ ଧାନ କିଣା ଅବଧି। ଗଞ୍ଜାମ ପଟ୍ଟାଧର ଗାଁରେ ପାରିବାରିକ କଳହର କରୁଣ ପରିଣତି। ଭାଇ ସହ ମିଶି ସ୍ୱାମୀକୁ କଟୁରୀରେ ହାଣିଲା ସ୍ତ୍ରୀ। ଜଗନ୍ନାଥ ପ୍ରସାଦ ଥାନାରେ ଆତ୍ମସମର୍ପଣ କଲେ ଦୁଇ ଅଭିଯୁକ୍ତ। ପୋଲିସର ତଦନ୍ତ ଜାରି। ଢୋଲ ବଜାଇ ଚୋର ଧରିବ ବ୍ରହ୍ମପୁର ପ୍ରଶାସନ। ସୁନା ଦୋକାନ ଉପରେ ଚଢ଼ାଉ ପାଇଁ ସ୍କ୍ୱାଡର ସଜବାଜ। ସେପଟେ 2 ନମ୍ବର ମାଲ ଗାୟବ କରି ଦୋକାନୀ କହିଲେ, ଆମ ଜିନିଷ ପୁରା ପିଓର। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମିଳୁନି କୁକୁର କାମୁଡ଼ା ଇଞ୍ଜେକ୍ସନ। ଘଟଣାକୁ ନେଇ ରୋଗୀ ସମ୍ପର୍କୀୟ ଡାକ୍ତରଖାନା କର୍ମଚାରୀ ହାତାହାତି। ସିଡିଏମ୍ଓ କହିଲେ, ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ଔଷଧ। କେନ୍ଦ୍ରାପଡ଼ା ବାଲିଗୋଠ ଗାଁରେ ଅସହାୟ ପରିବାର ଉପରେ ନଜର ଦେବ କି ଜିଲ୍ଲା ପ୍ରଶାସନ? ସ୍ୱାମୀଙ୍କୁ କ୍ୟାନ୍ସର, ପକ୍ଷାଘାତରେ ପୀଡ଼ିତ ପତ୍ନୀ, ଜନ୍ମରୁ ଦିବ୍ୟାଙ୍ଗ ଝିଅ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଡିସେମ୍ବର 14ରୁ ପୁରୀ କୋଣାର୍କ ବେଳାଭୂମିରେ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। ଜମିବ ନାଚ ଗୀତ, ପାରାସେଲିଂ, ରାଇଫଲ ସୁଟିଂ, ତୀରନ୍ଦାଜ। ପର୍ଯ୍ୟଟକଙ୍କ ପାଇଁ ହେବ ଏସି କଟେଜ ବ୍ୟବସ୍ଥା।